ଏବେ ବି ଲ.ସା. ଗୁ ଏମିତି ଗାର ଟାଣିକିରି କରୁଛନ୍ତି। ପୁରୁଣା ମେଥଡ ଛାଡ଼ନ୍ତୁ, ଟ୍ରିକ୍ ଦେଖନ୍ତୁ। କଣ କରିବେ? 5, 10, 25, 50। ସବୁଠାରୁ ବଡ ସଂଖ୍ୟା କିଏ? 50। ତ ଦେଖିବେ, 50 ସବୁ ସଂଖ୍ୟାରେ ଭାଗ ଯଦି କରିବା, ତାହେଲେ ଭାଗଶେଷ 0 ଆସୁଛି କି ନାହିଁ? ତାହେଲେ 5କୁ 50ରେ ଭାଗ କଲେ କେତେ ହବ? ଭାଗଶେଷ 0 ଆସିବ। 10କୁ 50ରେ ଭାଗ କଲେ ଭାଗଶେଷ 0 ଆସିବ। 25କୁ 50ରେ ଭାଗ କଲେ ଭାଗଶେଷ 0 ଆସିବ। ତାହେଲେ ଲ.ସା. ଗୁ ବା ଏଲସିଏମ ହେଇଗଲା କେତେ? 50। ବୁଝି ହେଲା? ତ ୟାକୁ ଦେଖନ୍ତୁ, ୟା ବଡ ସଂଖ୍ୟା କେତେ? 18। ତ ଦେଖି ଦେଖି ଯିବେ, ଭାଗ କଲେ ଭାଗଶେଷ 0 ଆସୁଛି କି ନାହିଁ? 2କୁ 18ରେ ହରିଲେ ଭାଗଶେଷ କେତେ ହବ? 0 ହବ। ତାହେଲେ 2 ଗଲା। 3କୁ 18ରେ ହରିଲେ ଭାଗଶେଷ କେତେ ହବ? 0 ହବ। ଠିକ ଅଛି। 9କୁ 18ରେ ହରିଲେ ଭାଗଶେଷ 0 ହେଇଯିବ। କିନ୍ତୁ 15 18 ଭାଗଶେଷ 0 ହବ? ହବନି। ତାହେଲେ କଣ କରିବେ? ଆକୁ ଫ୍ୟାକ୍ଟରାଇଜ କରିଦେବେ। ତାହେଲେ କେତେ ହେଇଯିବ? 5 ଆଉ 3। ଓକେ, ତାହେଲେ 3କୁ ଯଦି ଆମେ 18ରେ ହରଣ କରିବା, ତାହେଲେ ଭାଗଶେଷ 0 ହେଇଯିବ। କିନ୍ତୁ 5କୁ 18ରେ ହରଣ କଲେ ଭାଗଶେଷ 0 ହବ? ହବ ନାହିଁ। ତାହେଲେ 5କୁ 18ରେ ଗୁଣିଦେବେ। ତାହେଲେ 5 ଗୁଣନ 18 କେତେ ହେଲା? 90। ତାହେଲେ ଲ.ସା. ଗୁ କେତେ? 90। ବୁଝିହେଲା? ତାହେଲେ ଏବେ କୁହନ୍ତୁ, 3, 6, 12ର ଲ.ସା. ଗୁ କେତେ? କମେଣ୍ଟରେ ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲି। ଯଦି ଭିଡିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ।